ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ବିଜେପି ସରକାର ବିରୋଧରେ ଆଜି କବିସୂର୍ଯ୍ୟନଗର ବ୍ଲକର ବିଜେଡି କର୍ମୀମାନେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। କବିସୂର୍ଯ୍ୟନଗର ସ୍ଥିତ ବନଦେବୀ ମନ୍ଦିରଠାରୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ 21 ଗୋଟି ପଞ୍ଚାୟତର ମହିଳା, ଯୁବ, ଛାତ୍ର ଏବଂ ବହୁ ବିଜେଡି କର୍ମୀ ଏବଂ ନବନିର୍ବାଚିତ ପ୍ରତିନିଧିମାନେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରାରେ କବିସୂର୍ଯ୍ୟନଗର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ଦୁଇ ବିଧାୟକଙ୍କ ମିଳିତ ଉଦ୍ୟମରେ କବିସୂର୍ଯ୍ୟନଗର ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। Bureau report, viral news.
Latika Pradhan ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲତିକା ପ୍ରଧାନ ଜିନ୍ଦାବାଦ।
ନିଆଁ ଜଳିବ।
ପେଟ୍ରୋଲ ଦରଦାମ 110 କଲା କିଏ?
ମୋଦି ସରକାର, ଆଉ କିଏ?
ପେଟ୍ରୋଲ ଦରଦାମ 110 କଲା କିଏ?
କେନ୍ଦ୍ର ସରକାର, ଆଉ କିଏ?
କାହିଁ କୌଣସି ସୁବିଧା ପାଇବୁନି। ଗରିବ ମା ମାନେ ତ ବେଶୀ ତେଲ ବଢ଼ିଲା, ଗ୍ୟାସ୍ ପାଇଁ ବଢ଼ିଲା, ସବୁ କ୍ଷେତ୍ରରେ ବଢ଼ିଲା। ଗରିବ ମା ଭଉଣୀମାନେ ଆଉ କ'ଣ ଆଗକୁ ଯିବେ? ସମସ୍ତଙ୍କର ଦୁଃଖ ମନରେ ଆଜି ଷ୍ଟ୍ରାଇକ୍ କରାହେଇଛି। ଆମର ଆଜି ବ୍ଲକ ପୂର୍ବେ ସମସ୍ତେ ଦାବି କରିବାକୁ ମହିଳା ମା ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ବହୁତ ଦୁଃଖିତ। ଆମର କେମିତି ମା ମାନେ ଉପକୃତ ହେବେ, ଗରିବ ମା ମାନେ ଆଗକୁ ଯିବେ ବୋଲିକିରି ଆମର ମୁଖ୍ୟମନ୍ତ୍ରୀ ସହଯୋଗ କଲା ଆସିକିରି, ଅନ୍ୟ ଆମର କେନ୍ଦ୍ର ସରକାର ଅସୁବିଧା, ସେଥିପାଇଁ ଆମେ ଆଜି ଦାବି କରିବାକୁ ଆସିଛୁ ରାଜରାସ୍ତାକୁ।
ସ୍ୱାଧୀନ ହେଲାଠୁ ଯେଉଁ ନାରା ଦେଇକି ମୋଦି ସରକାର କେନ୍ଦ୍ରରେ ଦି ଦି ଥର ଶାସନ ଭାର ସମ୍ଭାଳିଛନ୍ତି, ପ୍ରକୃତ ପକ୍ଷରେ ଯେଉଁ ଦିନ ଆଣିଛନ୍ତି ଆଜି ଦୁର୍ଭାଗ୍ୟଜନକ। ପ୍ରତ୍ୟେକ ଗୃହିଣୀ ପାଇଁ ସେ ଦୁର୍ଭାଗ୍ୟଜନକ, ପ୍ରତ୍ୟେକ ପରିବାର ପାଇଁ ସେ ଦୁର୍ଭାଗ୍ୟଜନକ। ଆଜି ଗ୍ୟାସ୍ ଦର ହେଲାଣି 1000 ଟଙ୍କା, ପେଟ୍ରୋଲ ଦର, ଡିଜେଲ ଦର 100 ପାର ହେଇସାରିଲାଣି। ଇଏ ହେଉଛି ତାଙ୍କର ଆଚ୍ଛା ଦିନ। ଏ ଆଚ୍ଛା ଦିନ ଆମକୁ କେବେକୁ ମଧ୍ୟ ଦରକାର ନାହିଁ। ଆଜି ତେଲ ଲୁଣ କଥା କହିଲେ ନ ସରେ। ପେଟରେ ଓଦା କନା ପକେଇକି ରହିବା ହିଁ ସାର ହେଉଛି। ଉଜ୍ଜଳା ଯୋଜନା କରିକିରି ଗ୍ୟାସ୍ ଧରେଇଲେ, ଆଜି ଗ୍ୟାସ୍ ଦର 1000 ଟଙ୍କା ଦେଖିବାକୁ ମିଳୁନାହିଁ, ସ୍ୱପ୍ନ ହେଇ ଆସିଲାଣି। ତେଣୁ ଏ ଆଚ୍ଛା ଦିନ ଯେଉଁ କହୁଛନ୍ତି, ତା ବିରୁଦ୍ଧରେ ଆଜି ଆମେ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ କେନ୍ଦ୍ର ସରକାରଙ୍କ ପାଇଁ ରଣହୁଙ୍କାର ଦେଇଛୁ। ମହିଳାମାନେ ଆଜି ଘରୁ ବାହାରିଛନ୍ତି, ରଣହୁଙ୍କାର ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପରିବର୍ତ୍ତନ ହଉ, ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ପେଟ୍ରୋଲ ଦର 110 ଟଙ୍କା ନାକେ ପାର ହୋଇଯିବା ଯୋଗୁଁ ସବୁ ଜିନିଷରେ ବୃଦ୍ଧି ଘଟିଛି। ଏଣୁ ଗୃହିଣୀମାନେ ତାଙ୍କ ହାଣ୍ଡିଶାଳରୁ ଯେଉଁ ଗ୍ୟାସ୍ 1000 ଟଙ୍କା ଆଜି ହେଇଛି, ଆଗ ଉଜ୍ଜଳା ଯୋଜନାରେ ମାଗଣା ଦେଇଦେଲେ, ଏବେ 1000 ଟଙ୍କା କୋଉ ଗୃହିଣୀ କିଣିବାକୁ ଇଚ୍ଛୁକ ନାହାନ୍ତି।